ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି କୋର୍ 13ରେ ଆୟୁର୍ବେଦ। ତ ପିଲାମାନେ, ଆଜି ଆମେ ଆୟୁର୍ବେଦରୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍କୁ ନେଇକି ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, କ'ଣ ରହିଛି ଆମେ ଦେଖିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପିଲାମାନେ, ଆମର କ୍ୱେଶ୍ଚନ୍ ନମ୍ବର 1ରୁ 23 ଯାଏଁ ଆଲୋଚନା ସରିଛି। ଆପଣମାନେ ଯାଇକି ପ୍ଲେ ଲିଷ୍ଟରୁ ଚେକ୍ କରିକି ଦେଖିପାରିବେ, ନଚେତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 24ରୁ କ'ଣ ରହିଛି। ଦେଖିପାରୁଥିବେ ଆମର କ୍ୱେଶ୍ଚନ୍ ନମ୍ବର 24, ରୋଗସ୍ୟ ଆଶ୍ରୟସ୍ଥାନମ୍ କିମ୍? ରୋଗର ମୁଖ୍ୟତଃ ଦୁଇଟି ଆଶ୍ରୟସ୍ଥଳ ରହିଛି, ଯଥା ଶରୀର ଓ ମନ। ଏମାନେ ମଧ୍ୟ ସୁଖର ଆଶ୍ରୟସ୍ଥଳ ଅଟନ୍ତି। କାଳ, ବୁଦ୍ଧି, ଇନ୍ଦ୍ରିୟର ସମଯୋଗ ହେଲା ଆରୋଗ୍ୟର କାରଣ। 1ରେ ରହିଛି, ଶରୀରକୁ ଆଶ୍ରୟ କରିଥିବା ରୋଗ ହେଉଛି କୁଷ୍ଠରୋଗ। 2ରେ ରହିଛି, ମନକୁ ଆଶ୍ରୟ କରିଥିବା ରୋଗ ହେଉଛି କାମ। ଥାର୍ଡ଼ରେ ରହିଛି, ମନ ଓ ଶରୀର ଉଭୟକୁ ଆଶ୍ରୟ କରିଥିବା ରୋଗ ହେଉଛି ଉନ୍ମାଦ। ଫୋର୍ରେ ରହିଛି ସମଯୋଗ। ଆରୋଗ୍ୟର କାରଣ ହେଲା ସମଯୋଗ। କାଳ, ବୁଦ୍ଧି, ଇନ୍ଦ୍ରିୟର ସମଯୋଗ ହେଲେ ହିଁ ଆରୋଗ୍ୟ ଓ ସୁଖ ମିଳିଥାଏ। ତେଣୁ ରୋଗର ଆଶ୍ରୟସ୍ଥଳ ଶରୀର ଓ ମନ। 25ରେ ରହିଛି କ୍ୱେଶ୍ଚନ୍ ନମ୍ବର 25, ଦେଖିପାରୁଥିବେ, ଶରୀରସ୍ୟ ଦୋଷಂ କିମ୍? ଶରୀରର ଦୋଷ କ'ଣ ଦେଖିବା ଆମେ। ଶରୀରର ଦୋଷ ଗୁଡ଼ିକ ହେଲା ବାୟୁ କହିଲେ ବାତ, ପିତ୍ତ, କଫ। ଏହି ଦୋଷ ଗୁଡ଼ିକ ଯୋଗୁଁ ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ଯେତେବେଳେ ଯାଏ ଏମାନେ ସମ ଅବସ୍ଥାରେ ଥାଆନ୍ତି, ସେତେବେଳେ ଯାଏ ଶରୀରର ଆରୋଗ୍ୟ ଥାଏ। ଏମାନେ ମଧ୍ୟ ନାମ ଧାତୁ ଅଟନ୍ତି, ଅର୍ଥାତ୍ ଏମାନେ ଶରୀରକୁ ଧାରଣ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 26, କେନ ଶରୀରସ୍ଥ ଦୋଷାଃ ପ୍ରଶମ୍ୟତେ? ଶରୀରର ଦୋଷ ତ୍ରୟ ହେଲେ ବାତ, ପିତ୍ତ, କଫ। ଏହି ଦୋଷ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ନିରାକରଣ ପାଇଁ ଔଷଧର ପ୍ରୟୋଗ କରାଯାଇଥାଏ। ଦୈବ ବ୍ୟାପାଶ୍ରୟ ଓ ଯୁକ୍ତି ବ୍ୟାପାଶ୍ରୟ ନାମକ ଔଷଧ ଦ୍ୱାରା ଶରୀରର ଦୋଷ ଭଲ ହୋଇଥାଏ। 1ରେ ରହିଛି ଦୈବ ବ୍ୟାପାଶ୍ରୟ। ଦୈବ ଉପାୟରେ, ଅର୍ଥାତ୍ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ବଳି, ମନ୍ତ୍ର, ହୋମାଦି କରି ସଦାଚାର ଦାନ ଦ୍ୱାରା, ନମସ୍କାର ଦ୍ୱାରା ଯେଉଁ ଔଷଧ ପ୍ରୟୋଗ କରାଯାଏ, ତାକୁ ଦୈବାପାଶ୍ରୟ ଔଷଧ କୁହାଯାଏ। ତାପରେ 2 ରହିଛି ଯୁକ୍ତି ବ୍ୟାପାଶ୍ରୟ। ରୋଗର ବିନାଶ ପୂର୍ବକ ଯଥାବତ୍ ଔଷଧ ପ୍ରୟୋଗକୁ ଯୁକ୍ତି ବ୍ୟାପାଶ୍ରୟ ଦ୍ୱାରା ଭଲ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 27, ପିତ୍ତସ୍ୟ ଲକ୍ଷଣಂ କିମ୍, କେନ ଗୁଣାଃ ଆସୀତ୍? ପିତ୍ତଦୋଷର ଲକ୍ଷଣ ହେଉଛି ସସ୍ନେହମୁଷ୍ଣಂ ତୀକ୍ଷ୍ଣಂ ଚ ଦ୍ରବ୍ୟମଲନಂ ସରಂ କଟୁ ବିପରୀତ ଗୁଣୈଃ ପିତ୍ତಂ ଦ୍ରବ୍ୟୈରାଶୁ ପ୍ରଶମ୍ୟତି। ଅର୍ଥାତ୍ ସ୍ନେହ, ତୈଳାକ୍ତତା ବା ମସୃଣତା ଯୁକ୍ତ ଉଷ୍ଣ ତୀକ୍ଷ୍ଣ ଦ୍ରବ୍ୟ, ତୈଳ, ଅମ୍ଳ, ସର, କଟୁ ଏମାନେ ପିତ୍ତ ବୃଦ୍ଧିର କାରଣ। ଏହି ଗୁଣଗୁଡ଼ିକର ବିପରୀତ ଗୁଣଯୁକ୍ତ ଦ୍ରବ୍ୟ ଦ୍ୱାରା ପିତ୍ତ ଶାନ୍ତ ହୋଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 28, କଫ ଦୋଷସ୍ୟ ଲକ୍ଷଣಂ କିମ୍, କେନ ଗୁଣାଃ ଆସୀତ୍? କଫ ଦୋଷ ଲକ୍ଷଣ ହେଉଛି ଗୁରୁ ଶୀତ ମୃଦୁ ସ୍ନିଗ୍ଧ ମଧୁର ସ୍ଥିର ପିଚ୍ଛିଳାହି ଶ୍ଲେଷ୍ମଣଃ ପ୍ରଶମಂ ଯାତି ବିପରୀତ ଗୁଣୈ ଘୃଣାଃ। ତ କ'ଣ କହୁଛି ଦେଖ, ଅର୍ଥାତ୍ ଗୁରୁ, ଶୀତ, ମୃଦୁ, ସ୍ନିଗ୍ଧ, ମଧୁର, ସ୍ଥିର, ପିଚ୍ଛିଳ ଏଗୁଡ଼ିକର କଫ ଗୁଣ ଅଟନ୍ତି। ଏହି ଗୁଣଗୁଡ଼ିକର ବିପରୀତ ଗୁଣ ଥିବା ଲଘୁ, ତୀକ୍ଷ୍ଣ, ରୁକ୍ଷ, କଟୁ, ସର, ବିଶଦ ଦ୍ରବ୍ୟ ଦ୍ୱାରା କଫର ଗୁଣକୁ ଶାନ୍ତ କରାଯାଇପାରେ। କ୍ୱେଶ୍ଚନ୍ ନମ୍ବର 29, ରୋଗ କତି ବିଧାଃ? ସାଧାରଣତଃ ରୋଗ ଦୁଇ ପ୍ରକାରର, ଯଥା ସାଧ୍ୟ ଓ ଅସାଧ୍ୟ। ପୁନଶ୍ଚ ସାଧ୍ୟ ରୋଗ ଦୁଇ ପ୍ରକାରର, ଯଥା ସୁଖସାଧ୍ୟ ଓ ଦୁଃଖସାଧ୍ୟ। ଅସାଧ୍ୟ ରୋଗ ମଧ୍ୟ ଦୁଇ ପ୍ରକାରର, ଯଥା ଜାପ୍ୟ ଓ ଅନୁକମ୍ପା। ଯେଉଁ ବିକାର ରୋଗ ଯଥୋଚିତ ଔଷଧ ଖାଇବା ପର୍ଯ୍ୟନ୍ତ ଦବି ଯାଇଥାଏ, ତାକୁ ଜାପ୍ୟ ରୋଗ କୁହାଯାଏ। ଜାପ୍ୟ ରୋଗ ଦୁଇ ପ୍ରକାରର, ଯଥା ସୁଖଜାପ୍ୟ ଓ ଦୁଃଖଜାପ୍ୟ। ଯେଉଁ ବିକାର ଔଷଧ ସେବନ କଲେ ମଧ୍ୟ ନଷ୍ଟ ହୁଏ ନାହିଁ କି ହେବ ନାହିଁ, ସେହି ରୋଗକୁ ଅନୁକମ୍ପା ବୋଲି କୁହାଯାଏ। ସାଧ୍ୟ ରୋଗ ନିରାକରଣରେ କ'ଣ କଥିତ ଅଛି ଯେ ଦେଶ, ମାତ୍ରା, କାଳ ପ୍ରଭୃତିକୁ ଦେଖି ପ୍ରୟୋଗ କରାଯାଇଥିବା ବିପରୀତ ଗୁଣଯୁକ୍ତ ଔଷଧ ଦ୍ୱାରା ସାଧ୍ୟ ବିକାର ନିବୃତ୍ତ ହୋଇଥାଏ। ନମ୍ବର 30, ରସ କତି ବିଧା? ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷା ଆଦି ଭେଦରେ ରସ ଛଅ ପ୍ରକାରର। ଏହି ରସଗୁଡ଼ିକର ପରସ୍ପର ସଂଯୋଗ ବଶତଃ ଅନେକ ରସ ସୃଷ୍ଟି ହୋଇଥାଏ। ଏହି ଛଅ ଗୋଟି ରସ ମଧ୍ୟରୁ ମଧୁର, ଅମ୍ଳ ତଥା ଲବଣ ବାତକୁ କରିଥାନ୍ତି। କଷା, ମଧୁର ଓ ତିକ୍ତ ପିତ୍ତକୁ ଶାନ୍ତ କରିଥାନ୍ତି। ତା ସହିତ କ'ଣ ନା କଷା, କଟୁ, ତିକ୍ତ କଫକୁ ଶାନ୍ତ କରିଥାଏ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 31, ଆୟୁର୍ବେଦ ଦୃଷ୍ଟ୍ୱା ଦ୍ରବ୍ୟ କତି ବିଧା?
ଆୟୁର୍ବେଦ ଦୃଷ୍ଟିରୁ ଦ୍ରବ୍ୟ ହେଲା ତିନି ପ୍ରକାରର, ଯଥା ଦୋଷ ପ୍ରଶମନକାରୀ, ଧାତୁ ପ୍ରଦୂଷଣକାରୀ ଓ ସ୍ୱାସ୍ଥ୍ୟ ଉପଯୋଗୀ ଦ୍ରବ୍ୟ। ଦ୍ରବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଜାଙ୍ଗମ, ଉଦ୍ଭିଦ ଓ ପାର୍ଥିବ। ତାପରେ କ'ଣ ରହିଛି ନା କ୍ୱେଶ୍ଚନ୍ ନମ୍ବର 32, ଜାଙ୍ଗମ ଦ୍ରବ୍ୟ କିମ୍? ଜଙ୍ଗଲର ପ୍ରାଣୀମାନଙ୍କ ଦ୍ୱାରା ପ୍ରାପ୍ତ ଦ୍ରବ୍ୟକୁ ଜାଙ୍ଗମ ଦ୍ରବ୍ୟ କୁହାଯାଏ। ମହୁ, ଦୁଗ୍ଧ, ପିତ୍ତ, ଚର୍ବି, ମଜ୍ଜା, ରକ୍ତ, ମାଂସ, ମଳ, ମୂତ୍ର, ଚର୍ମ, ବୀର୍ଯ୍ୟ, ହାଡ଼, ସ୍ନାୟୁ, ଶିଙ୍ଗ, ନଖ, ଖୁରା, କେଶ, ଲୋମ, ରଚନା ଏହିଗୁଡ଼ିକ ଜାଙ୍ଗମ ଦ୍ରବ୍ୟ ଅଟନ୍ତି। କ'ଣ ନା ରୋଗ ନିରାକରଣ ପାଇଁ ଭିନ୍ନ ଭିନ୍ନ ଉପାୟରେ ଏଗୁଡ଼ିକର ପ୍ରୟୋଗ କରାଯାଇଥାଏ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 33, ପାର୍ଥିବ ଦ୍ରବ୍ୟ କିମ୍? ପୃଥିବୀ ଦ୍ୱାରା ପ୍ରାପ୍ତ ଅର୍ଥାତ୍ ଖଣିରୁ ମିଳୁଥିବା ଦ୍ରବ୍ୟକୁ ପାର୍ଥିବ ଦ୍ରବ୍ୟ କୁହାଯାଏ। ପାର୍ଥିବ ଦ୍ରବ୍ୟ ଗୁଡ଼ିକ ହେଲା ସୁନା, ମଳ ସହିତ 5 ଗୋଟି ଲୌହ ଯେଉଁଟାକି ଧାତୁ ଅର୍ଥାତ୍ ରୂପା, ତମ୍ବା, ଟିଣ, ସୀସା, ଲୁଣ, ବାଲି ଯେଉଁଟାକି ସିକତା, ଚୂନ, ଚୂନ କହିଲେ ଶୁଆ, ମନଃ ଶିଳା କ'ଣ ନା ହରିତାଳ ମଣିଗୁଡ଼ିକ ରତ୍ନ, ଉପରତ୍ନ, ଲୁଣ, ବାଲି, ସିକତା, ଚୂନ, ଶୁଆ, ମନଃଶିଳା, ହରିତାଳ ମଣିଗୁଡ଼ିକ ରତ୍ନ, ଉପରତ୍ନ, ଲୁଣ, ଗେରୁ, ଅଞ୍ଜନ ଆଦି ପାର୍ଥିବ ଦ୍ରବ୍ୟ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 34, ଉଦ୍ଭିଦ ଦ୍ରବ୍ୟ କିମ୍? ବୃକ୍ଷରୁ ମିଳୁଥିବା ଦ୍ରବ୍ୟକୁ ଉଦ୍ଭିଦ ଦ୍ରବ୍ୟ କୁହାଯାଏ। ଭୂମିରୁ ଜାତ ଉଦ୍ଭିଦରୁ ଚାରି ପ୍ରକାର ଔଷଧ ମିଳିଥାଏ, ଯଥା ବନସ୍ପତି, ବାନସ୍ପତି, ବିବୁଧ, ଔଷଧି। ବନସ୍ପତି କହିଲେ କ'ଣ? ବିନା ଫୁଲରେ ଯେଉଁ ବୃକ୍ଷରେ ଫଳ ହୁଏ ତାହାକୁ ବନସ୍ପତି କୁହାଯାଏ। ବିବୁଧ, ଯେଉଁଥିରେ ଅଙ୍କୁର ବାହାରିଥାଏ ତାହାକୁ ବିବୁଧ କୁହାଯାଏ। ବାନସ୍ପତି କହିଲେ ଯେଉଁଥିରେ ଫୁଲ ହୋଇ ଫଳ ହୁଏ ତାକୁ ବାନସ୍ପତି କୁହାଯାଏ। ଔଷଧି, ଯେଉଁଟାକି ଫଳ ପାଚିବା ପରେ ନିଜେ ଶୁଖି ପଡ଼ିଥାଏ ତାକୁ ଔଷଧି କୁହାଯାଏ। ବନସ୍ପତି ପ୍ରଭୃତି ଉଦ୍ଭିଦରୁ ମୂଳ, ଛାଲ, ମଝିର କାଠ ନିର୍ଯାସ, ନାଡ଼, ସ୍ୱରୂପ, ପଲ୍ଲବ, କ୍ଷୀର, ଫଳ, ଫୁଲ, ଭସ୍ମ, ତୈଳ, କଣ୍ଟକ ପତ୍ର, ଶୃଙ୍ଗ, କନ୍ଦ ତଥା ପ୍ରରହ ବା ଜଟାଗୁଡ଼ିକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏଗୁଡ଼ିକ କ'ଣ ନା ଉଦ୍ଭିଦ ଗଣ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 35, ମୂଳିନୀ ଔଷଧ କିମ୍? ତସ୍ୟ ପ୍ରୟୋଗ ପ୍ରଣାଳୀ ବର୍ଣ୍ଣୟତ୍। ଆୟୁର୍ବେଦରେ 16 ପ୍ରକାର ମୂଳିନୀ ବିଷୟରେ କଥିତ ଅଛି। ସେଗୁଡ଼ିକ ହେଲା ହସ୍ତିଦନ୍ତୀ ଯେଉଁଟାକି ମୂଳା, ହୈମବତୀ, ଶ୍ୟାମା, ତ୍ରିବୃତ, ଅଧଗୁଡ଼ା, ସପ୍ତଜା, ସିଝୁ, ଶ୍ଵେତନାମା, ପ୍ରତ୍ୟେକ ଶ୍ରେଣୀ, ଗବାକ୍ଷୀ, ଜ୍ୟୋତିଷ୍ମଳୀ, ଲତା ଫଟକି, ବିମ୍ବି, ଶଣପୁଷ୍ପୀ, ବିଷାଣିକା, ଅଜା କ'ଣ ଅଜଗନ୍ଧା, ଦ୍ରବନ୍ତୀ, କ୍ଷାରିଣୀ ଏହିଭଳି 16 ପ୍ରକାର ମଳିନୀ ଔଷଧ ରହିଛି। ଏଗୁଡ଼ିକର ପ୍ରୟୋଗ ଯଥା ଶଣପୁଷ୍ପୀ, ଝୁମୁକା, କିମ୍ବି, ହୈମବତୀ ଏହି ତିନୋଟି ଗଛର ଚେର ବାନ୍ତି କରାଇବା ପାଇଁ ପ୍ରୟୋଗ କରାଯାଇଥାଏ। ଶ୍ୱେତା ଓ ଜ୍ୟୋତିଷ୍ମତୀର ଚେରକୁ ଶିର ବିରେଚନ ପାଇଁ ପ୍ରୟୋଗ କରାଯାଇଥାଏ। ଅବଶିଷ୍ଟ 11ଟି ଔଷଧର ଚେର ଝାଡ଼ା କରାଇବା ପାଇଁ ବା ମଳାଶୟକୁ ଖାଲି କରିବା ପାଇଁ ପ୍ରୟୋଗ କରାଯାଇଥାଏ। ଏହିଭଳି ଭାବରେ କ'ଣ ନା ମୂଳିନୀ ଔଷଧର ନାମ ଓ ପ୍ରୟୋଗ ବିଷୟରେ କୁହାଗଲା। ତ ପିଲାମାନେ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଆପଣମାନେ ପୂର୍ବରୁ ଯେଉଁ କ୍ୱେଶ୍ଚିନ୍କୁ ନେଇକି ଆଲୋଚନା ହେଇଛି, ସେ କ୍ୱେଶ୍ଚିନ୍କୁ ନେଇକି ପ୍ରିପେୟାର ହୁଅନ୍ତୁ, ଏ କ୍ୱେଶ୍ଚିନ୍କୁ ନେଇକି ମଧ୍ୟ ପ୍ରିପେୟାର ହୁଅନ୍ତୁ। ତ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।